ସବୁ ଚର୍ଚ୍ଚା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିଜୟଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ରଶ୍ମିକା। ଉଦୟପୁରରେ ଧୁମଧାମରେ ହେବ ବିବାହ ଉତ୍ସବ। ଦୀର୍ଘ ଦିନର କଳ୍ପନାଜଳ୍ପନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିଜୟ ଦେବରକୋଣ୍ଡାଙ୍କ ସହ ବିବାହ ଉପରେ ମୋହର ଲଗାଇଲେ ନିଜେ ରଶ୍ମିକା ମନ୍ଦାନା। ଉଭୟଙ୍କ ସମ୍ପର୍କ ଓ ବିବାହ ନେଇ ଅନେକ ଦିନରୁ ଚର୍ଚ୍ଚା ଜୋର ଧରିଥିବା ବେଳେ ଏକ ଇନଷ୍ଟାଗ୍ରାମ ଷ୍ଟୋରି ମାଧ୍ୟମରେ ଚର୍ଚ୍ଚାର ଅନ୍ତ ଘଟାଇଛନ୍ତି ଅଭିନେତ୍ରୀ। ରଶ୍ମିକା ସୋସିଆଲ ମିଡିଆରେ ନିଜ ନୂଆ ଜୀବନ ଆରମ୍ଭ କରୁଥିବା ନେଇ ନିଶ୍ଚିତ କରିଛନ୍ତି। ବିଜୟଙ୍କ ସହ ବିବାହ କନଫର୍ମ କରିବା ସହ ୱେଡିଂ ଟାଇଟେଲ ଭିରୋସ୍ ରଖିଥିବା କହିଛନ୍ତି ରଶ୍ମିକା। ତେବେ ସେ କାହିଁକି ଏପରି ନାଁ ଦେଇଛନ୍ତି, ତାହା ବି ପ୍ରକାଶ କରିଛନ୍ତି। ରଶ୍ମିକା ମନ୍ଦାନା ଉଦୟପୁରରେ ଅତି ନିକଟତର ଲୋକଙ୍କ ସହ ବିଜୟ ଦେବରକୋଣ୍ଡାଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବେ। ଏନେଇ ରଶ୍ମିକା ମନ୍ଦାନା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରି ଲେଖିଛନ୍ତି, "ଆମର ପ୍ରିୟ ବନ୍ଧୁମାନେ, ଆମେ କୌଣସି ଯୋଜନା କରିବା ପୂର୍ବରୁ, ନିଜ ପାଇଁ କିଛି ବାଛିବା ପୂର୍ବରୁ ତୁମେ ଆମ ସହ ଥିଲ। ତୁମେ ଆମକୁ ଏତେ ଭଲ ପାଇବା ସହ ଏକ ନାମ ଦେଇଥିଲ। ତୁମେ ଆମକୁ ବିରୋସ ବୋଲି ଡାକୁଥିଲ। ତେଣୁ ଆଜି ସମସ୍ତ ହୃଦୟ ସହ ଆମେ ତୁମର ସମ୍ମାନାର୍ଥେ ଏହି ମିଳନକୁ ସମର୍ପିତ କରୁଛୁ। ଆମେ ଏହାକୁ ବିରୋସର ବିବାହ ବୋଲି କହିବାକୁ ଚାହୁଁଛୁ। ଆମକୁ ଏତେ ଭଲ ପାଇବା ଦେଉଥିବା ପାଇଁ ଧନ୍ୟବାଦ। ତୁମେ ସବୁବେଳେ ଆମ ସହ ରହିବ।" ଯାହା ଅପଲୋଡ ହେଉ ହେଉ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ଉଭୟଙ୍କ ଫ୍ୟାନ୍ସ। ଉଭୟଙ୍କୁ ସେମାନଙ୍କର ନୂଆ ଜୀବନ ପାଇଁ ଶୁଭେଚ୍ଛାର ବର୍ଷା କରିଛନ୍ତି। ତେବେ ରଶ୍ମିକା ଏବଂ ବିଜୟ ଦେବରକୋଣ୍ଡାଙ୍କ ଅକ୍ଟୋବର 3, 2025ରେ ହାଇଦ୍ରାବାଦରେ ନିର୍ବନ୍ଧ ହୋଇଥିବା ଜଣାପଡ଼ିଛି। ଏହି ଚର୍ଚ୍ଚିତ ଦମ୍ପତି ଫେବୃଆରୀ 26 ତାରିଖରେ ଉଦୟପୁରରେ ଏକ ସିକ୍ରେଟ ବିବାହ କରିବେ ଏବଂ ମାର୍ଚ୍ଚ 4 ତାରିଖରେ ହାଇଦ୍ରାବାଦର ବଞ୍ଜାରା ହିଲ୍ସର ତାଜ କ୍ରିଷ୍ଣାରେ ଏକ ବଡ଼ ରିସେପସନ ପାର୍ଟି ଦେବେ, ଯାହାର ଗୋପନୀୟତାକୁ ସମ୍ମାନ ଜଣାଇବା ପାଇଁ ପ୍ରଶଂସକ ଏବଂ ଗଣମାଧ୍ୟମକୁ କଡ଼ା କରି ତାଗିଦ କରିଛନ୍ତି ଉଭୟ ବିଜୟ ଏବଂ ରଶ୍ମିକାଙ୍କ ମ୍ୟାନେଜମେଣ୍ଟ ଟିମ୍। ଏମିତିକି ବିବାହ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନଙ୍କୁ ଫୋନ୍ କିମ୍ବା ଗିଫ୍ଟ ନ ନେବା ପାଇଁ ବାରଣ କରାଯାଇଛି। ଫଟୋ ଏବଂ ଭିଡିଓ ନ ଉଠାଇବା ପାଇଁ ପୂର୍ବରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।